ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଡିପ୍ରେସନ ଆଜି ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏବେ ଗଭୀର ଅବପାତ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି। ସମୁଦ୍ରରୁ ବଳ ଗୋଟାଇ ଆଗକୁ ବଢ଼ୁଛି ଏହି ପୁରା ସିଷ୍ଟମ। ଏବେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଛି ଡିପ୍ ଡିପ୍ରେସନ। ଅଧିକ ଘନୀଭୂତ ହୋଇ ଆଜି ସନ୍ଧ୍ୟାରେ ସୃଷ୍ଟି ହେବ ସାମୁଦ୍ରିକ ଝଡ଼ ମାଣ୍ଡସ୍। ଏହାପରେ ସ୍ଥଳଭାଗ ଆଡ଼େ ମୁହାଁଇବ ବାତ୍ୟା। କାଲି ସକାଳେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ। ପରବର୍ତ୍ତୀ 48 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ। ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ଜାରି ହୋଇଛି ସାଇକ୍ଲୋନ୍ ଆଲର୍ଟ। ସାଙ୍ଗରେ ପ୍ରବଳ ବର୍ଷା ସହିତ ପବନ ନେଇ ଆସୁଛି ବାତ୍ୟା ମାଣ୍ଡସ୍। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ଅଧିକାଂଶ ସ୍ଥାନରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଏବଂ 9 ତାରିଖରେ ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ସେହିପରି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। 8 ତାରିଖରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅଧିକ ବେଗରେ ପବନ ବହିବ। କାଲି ସନ୍ଧ୍ୟାରେ ଘଣ୍ଟା ପ୍ରତି ପବନର ବେଗ 80ରୁ 90 କିଲୋମିଟର ଏବଂ ଏହା ବଢ଼ି 100 କିଲୋମିଟର ଛୁଇଁପାରେ। ବାତ୍ୟା ମାଣ୍ଡସର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ, କିନ୍ତୁ ବାହ୍ୟ ଜଳ ସହିତ ଜଡ଼ିତ ମେଘ ସମୂହ ପ୍ରଭାବରେ 10 ଏବଂ 11 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଜ୍ୟୋତିପ୍ରକାଶ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଗଭୀର ଅବପାତ ହେଇଗଲା, ବାତ୍ୟା କେବେ ହେବ ସନ୍ଧ୍ୟାବେଳେ?
ଏବେ ଆମର ଗଭୀର ଅବପାତ ହେଇସାରିଲାଣି ଏବଂ ଆଗାମୀ 2 ଦିନ ମଧ୍ୟରେ ଏହା ଯୋଉ ଆମର ଏକ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଏହା ବାତ୍ୟା ନେଇକି ଆମେ ଯାହା ଆଶା କରୁଛୁ, ଏହା ତାମିଲନାଡୁ, ଉତ୍ତର ତାମିଲନାଡୁ ଉପକୂଳରେ ସ୍ଥଳଭାଗକୁ ଛୁଇଁବ, ଯାହା ଆମେ ଆଶା କରୁଛୁ। ଏବେ ମାନେ ଯାହା ବି ମିଳୁଛି ଆମକୁ ସୂଚନା ଅନୁଯାୟୀ ଆମେ ସେଇଆ ଆଶା କରୁଛୁ।
ଆଚ୍ଛା, ଅର୍ଥାତ୍ ଆଜି ରାତିରୁ କୋଉଠି ନା କୋଉଠି ଗୋଟେ ଇମ୍ପାକ୍ଟ ଦେଖିବାକୁ ମିଳିବ। ଆଜି ରାତିରୁ ହିଁ ବର୍ଷା ଆମେ ଦେଖିବାକୁ ପାଇବା।
ଆଜ୍ଞା, ଆଜି ରାତିରୁ ହିଁ ତାମିଲନାଡୁ ଉପକୂଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ରେ ଉପକୂଳ ଜାଗାରେ ବର୍ଷା ହବାର ସମ୍ଭାବନା ଆଜି ରାତିରୁ ଆମକୁ ମିଳିପାରେ। ତେବେ ଆମେ ଏହା କହିପାରିବା ଯେ ଓଡିଶା ପ୍ରତି ବିଶେଷ କିଛି ବିପଦ ନାହିଁ। ଓଡିଶା ଉପରେ ଯାହା ବି ସ୍ୱଳ୍ପ ପ୍ରଭାବ ପଡିବ, ସେହା 10ରୁ 11 ତାରିଖରେ କିଛି ଜିଲ୍ଲା ଆମର ଯେମିତିକି ମାନେ ସାଉଥ ଓଡିଶାର କିଛି ଜିଲ୍ଲା, ଯେପରିକି ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର, ଏଇ ସବୁ ଜିଲ୍ଲା ଉପରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଆମେ ଓଡିଶାର ଏଇ ସବୁ ସ୍ଥାନରେ ଆମେ ଆଶା କରୁଛୁ। ଯେବେ କି ଆଉ ବାକି ସ୍ଥାନରେ ଓଡିଶା ଉପରେ ପବନର ବେଗର ବିଶେଷ କିଛି ପ୍ରଭାବ ରହିବନି। ଯେବେ କି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳରେ ଆମେ ଯାହା ଆଶା କରୁଛୁ, ପବନର ବେଗ 65ରୁ 75 କିଲୋମିଟର ପ୍ରତି ଘଣ୍ଟାରେ ରହିପାରେ।
ଏବେ ବର୍ତ୍ତମାନ ସି ସର୍ଫେସ୍ ଟେମ୍ପରେଚର ଇଏ କେତେ ଫେଭରେବଲ କଣ୍ଡିସନରେ ଅଛି ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ?
ଆଜ୍ଞା, ଦେଖନ୍ତୁ, ଯଦି ସି ସର୍ଫେସ୍ ଟେମ୍ପରେଚରଟା ଆମର ଗୋଟେ ବାତ୍ୟାର ଇଣ୍ଟେନ୍ସିଫିକେସନ ଆଉ ବାତ୍ୟାର ଇଣ୍ଟେନ୍ସିଟି ଆଉ ମାନେ ଯୋଉ ଫୋର୍ସଟାକୁ ନେଇକି ସେହା ଏକ ବହୁତ ବଡ ରୋଲ ପ୍ଲେ କରେ। ଏବେ ସି ସର୍ଫେସ୍ ଟେମ୍ପରେଚରଟା ଆମର ବହୁତ କଣ୍ଡ୍ୟୁସିଭ ଅଛି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ଫର୍ମେସନ ହବା ପାଇଁ, ଯୋଉଥିପାଇଁ କି ଏବେ ଏଇ ଯୋଉ ଆମେ କହୁଛୁ, ଏଇ ଯୋଉ ଆମର ଡିପ୍ ଡିପ୍ରେସନଟା, ତାହା ବାତ୍ୟାକୁ ଆଗାମୀ 24ରୁ 48 ଘଣ୍ଟା ଭିତରେ ପରିଣତ ହେଇଯିବ।
ଆଚ୍ଛା, ୱିଣ୍ଡ ସ୍ପିଡ କେତେ ରହିବ ଏବଂ ରେନଫଲ୍ ଇଏ କେତେ ରହିବ ବୋଲି ଆପଣ ଭାବୁଛନ୍ତି ବା ଆକଳନ କରିହେଉଛି ବର୍ତ୍ତମାନ ସ୍ଥିତିକୁ ଦେଖିକି?
ଏବେ ଦେଖନ୍ତୁ, ଆମର ଯୋଉ କୋଷ୍ଟ, ଇଣ୍ଡିଆନ କୋଷ୍ଟ ଲାଇନ ବା ତାମିଲନାଡୁ କୋଷ୍ଟ ଲାଇନ, ଆନ୍ଧ୍ରପ୍ରଦେଶ କୋଷ୍ଟରେ ପହଞ୍ଚିବା ପାଖାପାଖି ଏହା ଏକ ସାଇକ୍ଲୋନିକ ଷ୍ଟର୍ମ ଯେହେତୁ ରହିଥିବ, ଏହାର ୱିଣ୍ଡ ସ୍ପିଡ ଆମେ ଯାହା ଆଶା କରୁଛୁ, ଏହା 65ରୁ 75 କିଲୋମିଟର ପ୍ରତି ଘଣ୍ଟାରେ ରହିବ। ଯେବେ କି ଏହାର ଯୋଉ ଗଷ୍ଟିଂ ସ୍ପିଡ ଟା 85-90 ଆଡକୁ ମଧ୍ୟ ଯାଇପାରେ। ଏବେକା ମିଳୁଥିବା ସୂଚନା ଅନୁଯାୟୀ ଏହା ଆମେ ଏତିକି କହିପାରିବୁ। ଯେବେ କି ଆମର ରେନଫଲ ଇଣ୍ଟେନ୍ସିଟିଟା ହେଭି ରହିବ। ଆମେ ଯାହା ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଏ ଯୋଉ କୋଷ୍ଟାଲ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ପାଇଁ, ରେନଫଲ ବହୁତ heavy to very heavy rainfall coastal district of Andhra Pradesh ଆଉ ତାମିଲନାଡୁରେ ହବ।
ବିଲକୁଲ, ବର୍ତ୍ତମାନ ଗଭୀର ଅବପାତ ସକ୍ରିୟ ରହିଛି ଏବଂ ଆଜି ସନ୍ଧ୍ୟାରେ ସାଇକ୍ଲୋନ୍ ମାଣ୍ଡସ୍ ରୂପ ନେବ ଏ ଗଭୀର ଅବପାତ। ଏବଂ କାଲି ସକାଳେ ଯେମିତି ଆକଳନ ବା ପ୍ରେଡିକ୍ଟ କରାଯାଇଛି, ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ନିକଟରେ ଏ ବାତ୍ୟା ପହଞ୍ଚିବ। କିନ୍ତୁ ଏକ୍ଜାକ୍ଟ ଲୋକେସନ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ସ୍ପଷ୍ଟତା ଆଉ ଟିକିଏ ପରେ ବା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ତ ସୃଷ୍ଟି ହେଲା ଡିପ୍ ଡିପ୍ରେସନ୍, ଆଜି ସନ୍ଧ୍ୟାରେ ହେବ ବାତ୍ୟା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀଙ୍କ ସହିତ ଅଧିକ ସନ୍ଦର୍ଭରେ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ଶୁଣି ନିଅନ୍ତୁ ଆଲୋଚନା।
ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ଏଇଭଳି ଥଣ୍ଡା ଲାଗି ରହିବ। କିନ୍ତୁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 10 ତାରିଖରୁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ବର୍ଷା ଯିବା, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ କେତେ ପରିମାଣର ବର୍ଷା ହେବ?
ଦେଖନ୍ତୁ, ପ୍ରଥମ ତ ମୁଁ କହିବି ଯେଉଁ ଆମର ଯେଉଁ ଗତକାଲିର ଅବପାତଟି ସନ୍ଧ୍ୟା ସମୟରେ ସୃଷ୍ଟି ହୋଇଥିଲା, ତା ଆଜି ସକାଳ ସମୟରେ ଗଭୀର ଅବପାତରେ ପରିଣତ ହୋଇଛି। ଏବଂ ଗତ 6 ଘଣ୍ଟାରେ ଯଦି ଦେଖିବା, ପାଖାପାଖି ଘଣ୍ଟା ପ୍ରତି ଏହାର ଯେଉଁ ବେଗ ରହୁଛି 15 କିଲୋମିଟର ବେଗରେ ଗତି କରୁଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ଏହି ଯେଉଁ ରହୁଛି ଆଜି ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ଗଭୀର ଅବପାତଟି ରହିଛି ଆହୁରି ଘନୀଭୂତ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଆଜି ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ତାର ଯେଉଁ ଗତିର ଦିଗ ରହୁଛି ତାହା ମଧ୍ୟ ବଜାୟ ରହିବ ଏବଂ ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମ ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ତାମିଲନାଡ଼ୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଏ ପାଖାପାଖି ଆସନ୍ତାକାଲି ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆଜିଠାରୁ ହିଁ ରାତ୍ରି ସମୟରୁ ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ଏଇ ଯେଉଁ ରାଜ୍ୟ ଗୁଡ଼ିକ ତାମିଲନାଡ଼ୁ ଏବଂ ଆମର ଆନ୍ଧ୍ରପ୍ରଦେଶ, ଏ ଅଞ୍ଚଳରେ ଆମର ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି ଏବଂ ତା ପରଦିନ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଆଉ ତା ଛଡ଼ା ବର୍ତ୍ତମାନ ଯଦି ଦେଖିବା ତାର ଦୂରତା ଯେଉଁ ରହୁଛି ଆମର 690 କିଲୋମିଟର ଏଇଟା ରହୁଛି ବର୍ତ୍ତମାନ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି କରାଇକାଲ ଠାରୁ ରହୁଛି ଏବଂ 770 କିଲୋମିଟର ଦୂର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଚେନ୍ନାଇ ଠାରୁ ବର୍ତ୍ତମାନ ଦୂରରେ କେନ୍ଦ୍ରୀଭୂତ ରହିଛି। ଏବଂ ଏଇ ଯେଉଁ ଆମର ଯେଉଁ ରହୁଛି ଆମର ବାତ୍ୟା ହେବା ପରେ 48 ଘଣ୍ଟା ମଧ୍ୟରେ ଏହା ଉପକୂଳ ଆଡ଼କୁ ମୁହାଁଇବ ବୋଲି ଆହୁରି ଆମର ଅନୁମାନ କରାଯାଇଛି।
ସାର୍, ତା ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ?
ଦେଖନ୍ତୁ, ତାର ସିଧାସଳଖ ପ୍ରଭାବ ଯଦିଓ ରାଜ୍ୟ ଉପରେ ନାହିଁ, କିନ୍ତୁ ଆମର ତାର ଦେଖିବା ତାର ଯେଉଁ ବାହ୍ୟ ବଳ ରହିବ, ଯେହେତୁ ଏହା ବୃତ୍ତାକାର କ୍ଷେତ୍ର ରହିବ, ଯେହେତୁ ସାମୁଦ୍ରିକ ଝଡ଼ଟି, ତାର ବାହ୍ୟ ବଳ ପ୍ରଭାବରେ ଆମର ଯେଉଁ ଜିଲ୍ଲା ଗୁଡ଼ିକ ଆନ୍ଧ୍ର ପ୍ରଦେଶ ଯେଉଁ ପାଖାପାଖି ଅଞ୍ଚଳ ରହୁଛି, ଯେମିତି ଆମର ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମେ ଆକଳନ କରାଯାଇଛି। ବର୍ଷାର ପ୍ରଭାବ ତୀବ୍ରତା ବିଶେଷ ରହିବ ନାହିଁ ଏବଂ 10 ଏବଂ 11 ତାରିଖ ଏଇ ଯେଉଁ 2 ଦିନ ରହୁଛି, ମୁଖ୍ୟତଃ ଭାବରେ ଏଇ 2 ଦିନ ଆମର ପ୍ରଭାବ ରହିବ ବୋଲି ଅନୁମାନ କରାଯାଇଛି।
ସାର୍, ଏପଟେ ଦେଖିବା ଶୀତ ଗୋଟେ ପ୍ରଭାବରେ ଶୀତ ମଧ୍ୟ ଅନୁଭବ ହେଉଛି। ଗୋଟେ ସପ୍ତାହ ହେବ ରାଜ୍ୟରେ ଶୀତ ବେଳକୁ ବେଳ ବଢ଼ୁଛି। ବର୍ତ୍ତମାନ ଶୀତ କେମିତି ରହିବ ଏବଂ ଆଗକୁ ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷା ମଧ୍ୟ ଆସୁଛି, ଶୀତର ପରିମାଣ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆମେ ଗତକାଲି ଠାରୁ ଆକଳନ ଯେଉଁ ଜାରି କରାଯାଇଛି, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ମାତ୍ର ମାନେ ଗତକାଲି ଠାରୁ ଯେଉଁଟାକି ଆଜି 24 ଘଣ୍ଟା ପର୍ଯ୍ୟନ୍ତ ଏହାର ତାପମାତ୍ରାରେ ବିଶେଷ ପରିବର୍ତ୍ତନ, କାରଣ ଏ ଯେଉଁ ଗଭୀର ସମୁଦ୍ର ମଧ୍ୟରେ ରହିଛି ବର୍ତ୍ତମାନ ଗଭୀର ଅବପାତ, ତା ପ୍ରଭାବରେ ଆମର ଶୁଷ୍କ ବାୟୁ କିଛି ମାତ୍ରାରେ ପ୍ରବେଶ କରୁଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ଉପକୂଳ ଆଡ଼କୁ ମୁହେଇବ, ସେତେବେଳେ କ'ଣ ହେବ ନା ଶୁଷ୍କ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରଭାବ ରାଜ୍ୟ ଉପରେ ଦେଖିବାକୁ ମିଳିବ ଏବଂ ସେହି ସମୟରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବ ଏବଂ ଅନୁମାନ କରାଯାଉଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା। ତେଣୁ ଶୀତର ପ୍ରକୋପ ଆଗାମୀ 2-3 ଦିନ ପରେ, ଏଇ 48 ଘଣ୍ଟା ମଧ୍ୟ ପରେ 2-3 ଦିନ ପର୍ଯ୍ୟନ୍ତ ଶୀତର ପ୍ରଭାବ ରାଜ୍ୟରେ ବିଶେଷ ଅନୁଭୂତ ହେବ ନାହିଁ ବୋଲି ଅନୁମାନ କରାଯାଇଛି।
ସାର୍, 24 ଘଣ୍ଟା ମଧ୍ୟରେ କେଉଁ କେଉଁ ସହରରେ ଥଣ୍ଡା ଅନୁଭବ ହେଉଛି?
ଦେଖନ୍ତୁ, ସର୍ବନିମ୍ନ ତାପମାତ୍ରା ଯଦି ଦେଖିବା, ଯେଉଁ ସମତଳ ଅଞ୍ଚଳ ରହୁଛି, ଝାରସୁଗୁଡ଼ାରେ 9.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। କିରେଇ ସୁନ୍ଦରଗଡ଼ରେ 9 ଡିଗ୍ରୀ ମଧ୍ୟ ରେକର୍ଡ଼ ହେଇଛି। ତା ଛଡ଼ା ପାହାଡ଼ିଆ ଅଞ୍ଚଳ ମଧ୍ୟରେ କୋରାପୁଟ ଜିଲ୍ଲାର ଶିମିଳିଗୁଡ଼ାଠାରେ ମଧ୍ୟ ଆମର 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଭୁବନେଶ୍ୱର, କଟକ ଏଇ ଯେଉଁ ଟ୍ୱିନ୍ ସିଟି ରହୁଛି, ସେଥିରେ ଆମର 15 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। କିନ୍ତୁ ଅନୁମାନ କରାଯାଉଛି ଏଇ ଯେଉଁ ତାପମାତ୍ରା ରହୁଛି, ଯେହେତୁ ସମ୍ଭାବ୍ୟ ବାତ୍ୟା ସେ ଧୀରେ ଧୀରେ ତାମିଲନାଡ଼ୁ ଉପକୂଳ ଆଡ଼କୁ ମୁହାଁଇବ, ତେଣୁ ତା ପ୍ରଭାବରେ ଶୀତର ପ୍ରକୋପ ଆହୁରି କମିବ ବୋଲି ଅନୁମାନ କରାଯାଉଛି।
ଆମ ସାଥେ ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ କହୁଥିଲେ କି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ବର୍ଷା ହେବ। ଯଦି ଆମେ କହିବା ବର୍ଷା ହେବାର ସମ୍ଭାବନା ଅଛି ଏବଂ ଶୀତର ପରିମାଣ ଆସ୍ତେ ଆସ୍ତେ କମିବ ବୋଲି ଯାହାକୁ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଭୁବନେଶ୍ୱର କ୍ୟାମ୍ପସର ଦୀପ୍ତିମୟ କାନୁଗୋଙ୍କ ସହ ସୁମରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।